କରିଥିଲି, ଏ ଜନ୍ମରେ ଅଛୁଆଁ ଜାତିରେ ଜନ୍ମ ହେଇଛି। କୋଉ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ଦଣ୍ଡ ପାଉଛି। ମା ସାନ୍ତାଣୀ, ଆପଣ ଚାଲିଯାଆନ୍ତୁ। ମା ସାନ୍ତାଣୀ, ଆପଣ ଚାଲିଯାଆନ୍ତୁ।
ଦେଖ ଚଇତା, ତୁ ଯଦି ଏ ଟଙ୍କା ନ ନେବୁ, ତାହେଲେ ମୁଁ ସତ କହୁଛି, ତମ ମାନଙ୍କ ସହିତ ଆମେ ଶାଶୁ ବୋହୂ ଦି ଜଣ ଏଇଠି ବିଷ ଖାଇ ଶୋଇଯିବୁ।
ନାଇଁ ମା।
ଏଇଟା ମା ସାନ୍ତାଣୀଙ୍କର ନିୟମ।
ଆପଣ ମାନବୀ ନୁହନ୍ତି, ଆପଣ ସାକ୍ଷାତ ଦେବୀ।
ନେ ଚଇତା, ଏ ଟଙ୍କା ନେ।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହରି ବୋଲ। ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ଆଉ ମୁଁ କହିଲା ମୋ କୁପି ଗାଡ଼ିଆଟା ଶୁଖି ଯାଇଛି କାହିଁକି? ପିତାଶ୍ରୀ,
ଓ, କଣ ହେଲା କିରେ?
ସ୍ୱଚକ୍ଷୁରେ ଦର୍ଶନ କରୁନାହାନ୍ତି, ନେତ୍ର ପବିତ୍ର ହେଇଯିବ।
ହେ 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 ହେ, ଏ ଶାଶୁ ବୋହୂ ଦିଟା ଶେଷରେ ଗୋଛେଇତ ଘରେ ପଶିଲ।
ଛି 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 ଛି, ଶଳା ଇଚ୍ଛା ଶଳା କଣ ମୋର ଗୋଟେ ଲାଜ ସରମ ନାହିଁ? ଶଳା ଇଚ୍ଛା ହଉଛି ମାଛ କଟା ପନିକି ଆଣିକି ତମ ବେକକୁ ଖଣ୍ଡ ଖଣ୍ଡ କରି କାଟି।
କେହି ଯଦି ଶୁଣିବେ, କେହି ଯଦି ଜାଣିବେ ଏ କେଶବ ବଡ଼ ପଣ୍ଡାର ସ୍ତ୍ରୀ ଆଉ ତା ବୋହୂ ଗୋଛେଇତ ଘରେ ଅଛନ୍ତି, ବଡ଼ ମାନ ସମ୍ମାନ ଇଜ୍ଜତ ରହିବ।
ହଁ, ପିତାଶ୍ରୀ, ମୋର ମନେ ନାହିଁ।
ଏ ଶଳା ମାଇକିନା ବାପ ପୁଅକୁ ରଖେଇ ଦବ।
ଜମା ତ ରଖେଇବନି।
ଏ ତା ହାତରେ କଣ ଅଛି ଦେଖିବୁ। ଦେଖ।
ଏଇ, ଆବେ ଏଇଟା କଣ ଧରୁଛୁ? ଏଇ ଏଇ, ଦେ, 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 ଦେ।
ହଁ।
ପିତାଶ୍ରୀ, ଗୋଛେଇ ତ ଘରେ ଆରୋଗ୍ୟ କାର୍ଡ ଅଛି।
ଓ। ଆମ ଘର ବ୍ୟାଗ ଭଳିଆ ଲାଗୁଛି।
ହଁ?
ଦେଖିଲୁ ଦେଖିଲୁ, ହଁ, ଆମରି ଘର ବ୍ୟାଗ ତ।
ପିତାଶ୍ରୀ, ଖାଲି ବିଡ଼ା ବିଡ଼ା ଟଙ୍କା।
ଓ। ଆରେ, ଏତେ ଟଙ୍କା କୋଉଠୁ ଆଇଲା?
ଏଟା ପଚାରୁନାହାନ୍ତି।
ହଁ।
ଦେଖ, ଶୁଣ, ସେ ଟଙ୍କା ତମେ ଚଇତାକୁ ଦେଇଦିଅ।
ହଁ।
ଚଇତା ସେ ଟଙ୍କା ନେଇ ତା ବାପା ଆଉ ସ୍ତ୍ରୀକୁ ନେଇ ଗାଁ ଛାଡ଼ି ପଳେଇଛି।
ଆଉ କଣ?
ହଁ।
ଝିଅ ଦେଇଛୁ, ଆଉ ଯୌତୁକ ବାବଦ ଟଙ୍କା ଦବୁ, ଆଉ ଛିଡା ହେଲୁ କାହିଁକି? ଏଇ ଯାଉନୁ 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 ଯାଉନୁ, ଏ ଦିନା ଗୋଛେଇତକୁ ସମୁଦି ସମୁଦି କହି ଆଉ ପହରି ପଡ଼ିବୁ।
ଦେଖ, ମୋ କଥା ଟିକେ ଶୁଣ।
ଏ ମାଧବୀ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
ଜମା ଛାଡ଼ିବି।
ଚୁପଚାପ ବୋଉକୁ ନେଇ ଘରକୁ ଯା। ଆବେ ଯା। ନା, ଏ ଶଳା ଦିନା ଗୋଛେଇତ।
ହଁ।
ଶଳା ଶେଷରେ ମୋ ମାଇକିନା ସହିତ ଭାବ ଲଗେଇଦେଲୁ। ଆରେ ଶଳା ଦିନା ଗୋଛେଇତ, ଏ ଶଳା ପୁଅ ପାଠ ପଢିବ ବୋଲି କହି ଧର୍ମକୁ ସାକ୍ଷୀ ରଖି ମୋ ଠାରୁ ଟଙ୍କା ନେଇ କହିଥିଲୁ ପୁଅ ଚାକିରି କଲେ ଟଙ୍କା ସୁଝିବି।
ଟଙ୍କା ଆଣିଥିଲୁ। ସୁଝିବି।
ଆଉ ଯଦି ନ ସୁଝି ପାରୁ, ତାହେଲେ ଗୋଟି ଶ୍ରମିକ ହେଇ ମୋ ବିଲରେ ଚାଷ କରିବୁ।
ଚାଷ କରିବୁ।
ମନେ ଅଛି କି ନାହିଁ?
ଅଛି।
କହ, ଟଙ୍କା ଦବୁ ନା କାନ୍ଧରେ ଜୁଆଳି ପକେଇ ମୋ ବିଲ ଚାଷ କରିବୁ?
ଚାଷ।
ନା ସର୍ବଦ୍ରୋହୀ ହେଇ ମୋ ଟଙ୍କା ଫାଙ୍କି ଦବୁ? କହ ଶଳା ଦିନା ଗୋଛେଇତ।
କହ, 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 କହୁନୁ ରେ, ତୋ ପାଟିରେ କଣ ମଳା ହେଇଛି? କହୁନୁ, ଆଉ କହୁନୁ ଏଇଠି।
ଏ କହ।
କହୁନୁ।
ହଁ।
ଟଙ୍କା ଫାଙ୍କି ଦବୁ ଆଉ କହୁନୁ।
ନାଇଁ ଶାନ୍ତି।
ହଁ, ଟଙ୍କା ଦବୁ।
ମୁଁ ଆପଣଙ୍କ ଗୋପୀ ଶ୍ରମିକ ହେଇ ଆପଣଙ୍କ ଜମିରେ ହଳ କରିବି।
ତମର ଏ ପୁଅ ଚଇତା ପରା ବଞ୍ଚିଛି।
ରାତି ବି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ଧର୍ମ ଅଛି, ଧର୍ମ ରହିବ। ସେଇ ଧର୍ମ ତତେ ଦିନେ ଦେଖେଇଦବ ଅଧର୍ମର ବିନାଶ। ଗଲାବେଳେ ତୋ ପାଖରେ ଥିବ ଗଙ୍ଗା ଜଳ ନା ଥିବ ହାଃ କୃଷ୍ଣ ବୋଲି ଯାଉଜୀବ।
ଦଇବ କରିଛି ବରାଦ, ମଣିଷ ପାଲଟେ ବଳଦ। କାନ୍ଧରେ ଜୁଆଳି ପଡ଼ିଛି, ଦଇବ କରିଛି ବରାଦ, ମଣିଷ ପାଲଟେ ବଳଦ। କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚ ପାହାର ସହୁଛି। ଜଗନ ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଯତନ ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, ହାଃ କୃଷ୍ଣ ବୋଲି ଯାଉଜୀବ, ହାଃ କୃଷ୍ଣ ବୋଲି ଯାଉଜୀବ, ହାଃ କୃଷ୍ଣ ବୋଲି ଯାଉଜୀବ, ହାଃ କୃଷ୍ଣ ବୋଲି ଯାଉଜୀବ।
ପାଣି, ପାଣି
ବାରିପଦା ଯାଇଥିଲେ ସୁଟିଂ କରିବାକୁ।
ପାଣି ଦିଅନ୍ତୁ, ପାଣି, ପାଣି ଦିଅନ୍ତୁ ସ୍ୱାମୀ, ପାଣି।
ସେ ନଈ
ତୋ ଗୋଛି ଛୋଟା କରିବି ଶଳା ବୁଢ଼ା କ୍ୟାମେରା ମାରିଦେବି ତୋତେ। ପାଣି।
ସାନ୍ତେ, ମୁଁ ଆପଣଙ୍କୁ ନେଉରାଉଛି, ମୋ ଲୋକ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ବିଲରେ ଚାଷ କରିବି ସାନ୍ତେ, ମୁଁ ଆପଣଙ୍କ
କୋଉ ଦିନ? 7 ଦିନ ଭିତରେ 7 ମାଣ ଜମି ଚାଷ କରିବ। ଆଉ ଯଦି ଚାଷ ନ କରିବ, ତମ ତିନି ଜଣକୁ ମୋ ଜମିରେ ସମାଧି ଦେବି।
ପିତାଶ୍ରୀ, ନନ୍ଦଲାଲା ଭାଗବତ କହିଲା।
କଣ କହିଲା?
ତ ମୂର୍ଖ ବସିବେ ଚଉକିରେ ଗୋବିନ୍ଦ, ପଣ୍ଡିତ ବସେ ପଟି ତଳେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଗୋବିନ୍ଦ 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 ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପ୍ରଭୁ କରୁଛି ଚରଣ ହରି ବୋଲ।
ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ, ଚାଲିଯାଅ।
କୁଆଡ଼େ ଯିବି ରେ ମା?
ପେଟର ଭୋକକୁ ସହି ହଉଛି ନା ଦେହର ଯନ୍ତ୍ରଣାକୁ ସହି ହଉଛି। ଘରେ 3 ଦିନ ହେଲା ମୁଁ କିଛି ଖାଇନି। ହେଲେ ହେଲେ ତମ ଦୁଇ ଜଣଙ୍କୁ କିଛି କହିପାରୁନି। ଏ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ଆମେ ବିଷ ପିଇ
ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା।
ତମେ ସେମିତି କଣ କହୁଛ? ସେମିତି କଣ କହୁଛ ତମେ? ଏଇ, ତମେ କଣ ଶ୍ରବଣ କୁମାର ଠାରୁ ଅଧିକ କଷ୍ଟ ପାଇଛ? ଶ୍ରବଣ କୁମାର ତ ତାଙ୍କ ଅନ୍ଧ ବାପା ମାକୁ କାନ୍ଧରେ ବୋହି ତୀର୍ଥ କରିନେଇଥିଲେ। ଆଉ ତମେ କଣ ତମ ବାପାଙ୍କ ପାଇଁ ମୁଠେ ଖାଇବା ଯୋଗାଡ଼ କରିପାରିବନି? ଶୁଣ, ଆଜି ହଉଛି ଅକ୍ଷୟ ତୃତୀୟା। ବଡ଼ ବାବୁ ବାବୁଆଣୀଙ୍କ ଘରେ ପିଠା ମିଠା କ୍ଷୀରି ପଲଉ କେତେ କଣ ହେଇଥିବ। ଚାଲ ଚାଲ, ଆମେ ସେମାନଙ୍କ ଗାଁକୁ ଯିବା ଆଉ କହିବା,
ହେ ବାବୁ ବାବୁଆଣୀ, ଏ ସହିତା ସହିତି।
ମୁଁ ବି 3 ଦିନ ହେଲା କିଛି ଖାଇନି।
କାଲି ଯଦି ହବ ନାଚିବି।
ତମେ କଣ ତମ ପେଟର ଭୋକର ଜ୍ୱାଳାକୁ ସହିପାରୁନ? ମୁଁ ବି ମୋ ପେଟର ଭୋକର ଜ୍ୱାଳାକୁ
ମା ଆଜି ନାଚିବି ସେଥିପାଇଁ ଯୋଉ
ଆଜି ତମରି ସତ୍ୟ ରକ୍ଷକୁ
ଆଉ ଏଇ ଯୋଉ କମ୍ପିଟିସନରେ ଭାଗ ନେଇପାରିବ।
ମୁଁ ମୋର ଭୋକର ଜ୍ୱାଳାକୁ ଶାନ୍ତ
ଖାଲି ଏଇ ସାରିଲା ପରେ।
ଶାନ୍ତ କରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମଧୁ କରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ।
ବାପା, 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 ଦେଖିଲୁ ଆମେ ତମ ପାଇଁ କେତେ ପିଠା ଆଣିଛୁ। ତମକୁ ପୁରା ଭୋକ ଲାଗୁଥିଲା। ଉଠୁନ, ଆଉ ଟିକେ ଖାଇଦେବ। ଉଠ, ଉଠ ବାପା। ଏଇ ବାପା ବୋଧେ ଭୋକ ଖୁସିରେ ଶୋଇପଡ଼ିଛି। ତମେ ଗଲ ଟିକେ ବାପାଙ୍କୁ ଉଠେଇଦବ, ଯାଉନ।
ବାପା, ବାପା, ବାପା!
ହଁ?
ବାପା କଥା କହୁନାହାନ୍ତି।
କଥା କହୁନାହାନ୍ତି ମାନେ?
ବାପା!
ହଁ, ବାପା, କଣ ହେଇଛି ବାପାଙ୍କର?
କହୁନାହାନ୍ତି।
ବାପା।
ନା, ତମେ ବାପାଙ୍କୁ ଛୁଇଁ ପାରିବନି, ଛୁଇଁ ପାରିବନି ବାପାଙ୍କୁ।
ଛୁଇଁ ପାରିବୁନି ତୁ ବାପାକୁ, ଛୁଇଁ ପାରିବୁନି ତୁ।
ତମେ ସେମିତି କହୁନ। ମୁଁ ପାପି, ମୁଁ ମହାପାପୀ। ଜୀବନ ସାରା ଏତେ ପାପ କରିଛି ଯେ ଅନୁତାପ ନିଆଁରେ ଜଳି ଜଳି ମରିବି ଭାଇ। ହେ ଭାଇ, ଶେଷ ଥର ମୋ ବାପାକୁ ଟିକେ ମତେ ଛୁଇଁବାକୁ ଦିଅ।
ଛୁଇଁ ପାରିବୁନି ତୁ। କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ ତୁ?
ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିକି ଆସିଛି। ମୋ ବାପାକୁ ମୁଁ ଶେଷ ଥର ପାଇଁ କହିଦେଇ ଚାଲିଯିବି।
ମହାପ୍ରସାଦ ଆଣିଛୁ ନା 56 ଭୋଗ ଆଣିଛୁ? ଖାଇବେନି ମୋ ବାପା ତୋ ହାତରୁ, ଖାଇବେନି।
ଏଇ ବାବୁ, ଏଇ ବାବୁ, ତମେ ଟିକେ ମୋ ଭାଇକୁ ବୁଝେଇ ଦିଅ। ମୁଁ ଶେଷ ଥର ପାଇଁ ମୋ ବାପାକୁ ମୋ ନିଜ ହାତରେ ଖୁଆଇ ଦେଇ ଚାଲିଯିବି।
ବାପା ଆଉ ମହାପ୍ରସାଦ ପାଇବେନି ରେ ଚିନୁ।
କଣ ହେଇଛି ବାବୁ?
ବାପା, ବାପା ଆଉ ନାହାନ୍ତି ରେ ଚିନୁ। ତମେ ମୋ ବାପାଙ୍କୁ ଛୁଇଁ ପାରିବନି, ଛୁଇଁ ପାରିବନି ମୋ ବାପାଙ୍କୁ। ବାପା।